ଦେଶରେ ବିବାଦିତ ନାଗରିକତା ସଂଶୋଧନ ଆଇନ 2019 ଲାଗୁ ହେଉ ହେଉ ପୁଣି ତେଜିଲା ବିରୋଧ। ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ହେଲାଣି ବିରୋଧ ପ୍ରଦର୍ଶନ। ଆଇନ ପ୍ରତ୍ୟାହାର କରିବାକୁ ପୁଣି ଲୋକେ ଓହ୍ଲାଇଲେଣି ରାସ୍ତାକୁ। କେନ୍ଦ୍ର ସରକାର ଏହାକୁ ମାନବିକତାର ଆଇନ କହୁଥିବା ବେଳେ ବିରୋଧୀ ଏହାକୁ ଭୋଟ ଧ୍ରୁବୀକରଣ କହି କରୁଛନ୍ତି ବିରୋଧ। ତେବେ କ'ଣ ଏହି ସିଏଏ? 2019ରେ ମୋଦି ସରକାର ଆଣିଥିଲେ ସିଏଏ ଆଇନ, ଯାହା ଉଭୟ ଗୃହରେ ମଧ୍ୟ ସ୍ୱୀକୃତି ପାଇଥିଲା। ଏହି ଆଇନ ଅନ୍ତର୍ଗତ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ପ୍ରତାଡ଼ନାର ଶିକାର ହୋଇ ଭାରତ ଚାଲି ଆସୁଥିବା ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ଖ୍ରୀଷ୍ଟିଆନ ଓ ଫାର୍ସି ଧର୍ମାବଲମ୍ବୀଙ୍କୁ ଦେବ ସୁରକ୍ଷା। ଭାରତରେ ମିଳିବ ନାଗରିକତା। ତେବେ ଯେଉଁ ଶରଣାର୍ଥୀ 31 ଡିସେମ୍ବର 2014 ପୂର୍ବରୁ ଭାରତରେ ଶରଣ ନେଇଥିବେ, ସେହିମାନେ ହିଁ ଏହି ଆଇନର ଲାଭ ପାଇପାରିବେ। ଆଇନ ଲାଗୁ ହେବା ପରେ ବିଜେପି ସୋସିଆଲ ମିଡିଆରେ ଲେଖିଛି କି ମୋଦି ସରକାର ସିଏଏ ଅଧିନିୟମ ଜାରି କରି ନିଜ ଗ୍ୟାରେଣ୍ଟି ପୂରା କରିଛନ୍ତି। ଏହି ଆଇନ ଦେଶରେ ନାଗରିକତା ଦେବାର ଆଇନ, କାହାର ନାଗରିକତା ଛଡ଼ାଇବାର ନୁହେଁ। ଗୃହମନ୍ତ୍ରୀ ଅମିତ ଶାହା ଖୁସି ବ୍ୟକ୍ତ କରି କହିଛନ୍ତି, ଏହି ଅଧିନିୟମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଉ ଏକ ପ୍ରତିବଦ୍ଧତା ପୂରଣ କରିଛନ୍ତି। ଏହି ଆଇନ ଲାଗୁ ହେବା ଦ୍ୱାରା ପୁନର୍ବାସ ଓ ନାଗରିକତା ଦେବା ମଧ୍ୟରେ ଥିବା ଆଇନଗତ ବାଧା ଦୂର ହୋଇଯିବ। ଆଉ ଦଶକ ଦଶକ ଧରି ବିଭିନ୍ନ କଷ୍ଟ ଭୋଗୁଥିବା ଶରଣାର୍ଥୀଙ୍କୁ ସମ୍ମାନଜନକ ଜୀବନ ଅତିବାହିତ କରିବାକୁ ସୁଯୋଗ ମିଳିବ। ଏହାଦ୍ୱାରା ଶରଣାର୍ଥୀଙ୍କୁ ସାଂସ୍କୃତିକ, ଭାଷାଗତ ଓ ସାମାଜିକ ପରିଚୟ ମିଳିପାରିବ। ସିଏଏ ସେହି ଲୋକଙ୍କୁ ଫାଇଦା ଦେବ, ଯେଉଁମାନେ ବର୍ଷ ବର୍ଷ ଧରି ଉତ୍ପୀଡ଼ନ ସହି ଆସିଛନ୍ତି ଓ ସେମାନଙ୍କ ପାଖରେ ଭାରତ ଭିନ୍ନ ବିଶ୍ୱରେ ଅନ୍ୟ କୌଣସି ଆଶ୍ରୟସ୍ଥଳୀ ନାହିଁ। ଭାରତ ସରକାର ମାନବୀୟ ଦୃଷ୍ଟିକୋଣରୁ ଏହି ଆଇନ ଲାଗୁ କରିଛନ୍ତି, ଯାହାକୁ ନେଇ ଭାରତରେ ରହିଆସୁଥିବା ପରିଚୟ ବିହୀନ ଶରଣାର୍ଥୀଙ୍କ ମଧ୍ୟରେ ଖେଳିଯାଇଛି ଖୁସି। ପାକିସ୍ତାନରେ ବସବାସ କରୁଥିବା ହିନ୍ଦୁଙ୍କ ମଧ୍ୟରେ ଦେଖାଦେଇଛି ଖୁସି। ମୋଦିଙ୍କ ନାମରେ ହେଉଛି ଜୟ ଜୟକାର। ହେଲେ ଏହାକୁ ନେଇ ସରକାରଙ୍କୁ ଆକ୍ରମଣ କରିବାକୁ ପଛେଇ ନାହାନ୍ତି ବିରୋଧୀ। ବିରୋଧୀ ଏହାକୁ ଭୋଟର ଧ୍ରୁବୀକରଣ ବୋଲି ଅଭିଯୋଗ କରିଛନ୍ତି। ବିରୋଧୀ କହିଛନ୍ତି, ଲୋକସଭା ନିର୍ବାଚନ ଅଳ୍ପଦିନ ପୂର୍ବରୁ ବିଜେପି ଏହି ଆଇନକୁ ଲାଗୁ କରିଛି। ଆସାମ ଓ ପଶ୍ଚିମବଙ୍ଗରେ ଭୋଟ ଧ୍ରୁବୀକରଣ ଆଶାରେ ଏପରି କରାଯାଇଛି। ଭାରତୀୟଙ୍କ ମଧ୍ୟରେ ମଧ୍ୟ ରହିଛି ବିରୋଧ, ଯାହାକୁ ଦେଖି ଦିଲ୍ଲୀ, ଉତ୍ତରପ୍ରଦେଶ, ଆସାମରେ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ପୋଲିସ, ସୁରକ୍ଷା ଏଜେନ୍ସି ଆଲର୍ଟ ମୋଡ୍ରେ ରହିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଉପରେ ରହିଛି ଏଜେନ୍ସିଗୁଡ଼ିକ କଡ଼ା ନଜର, ଯେମିତି ଶାହିନବାଗ ପରି ସ୍ଥିତି ସୃଷ୍ଟି ନ ହୁଏ। ସେପଟେ ଆସାମରେ ସିଏଏ ଲାଗୁ ବିରୋଧ କରି ବନ୍ଦ ପାଳନ ହେଉଛି। ଅନ୍ୟପଟେ ଦେଶରେ ଧର୍ମ ନାମରେ ହେଉଥିବା ହିଂସାକୁ ନେଇ ସୋସିଆଲ ମିଡିଆ ୟୁଜର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏମିତିକି ଏହି ଆଇନ ଉପରେ ସ୍ଥଗିତାଦେଶ ଜାରି କରିବାକୁ Democratic Youth Front of India ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଦେଖିବାକୁ ବାକି ରହିଲା ସିଏଏ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।